ବିଶ୍ୱର ବୃହତ୍ତମ ରୋଷଶାଳା ବା ପାକଶାଳା ହେଉଛି ଶ୍ରୀକ୍ଷେତ୍ର ଧାମର ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଆଭ୍ୟନ୍ତରରେ ରହିଥିବା ରୋଷଶାଳା, ଯେଉଁଠିକି ମହାଲକ୍ଷ୍ମୀ ସୁନାର ଚଟୁ ଧରିକିରି ରନ୍ଧନ କାର୍ଯ୍ୟ କରିଥାନ୍ତି ଏବଂ ଜଗତଜନନୀ ମା ଶ୍ରୀପାଦ ପୀଠେଶ୍ୱରୀ ବିମଳା ତାଙ୍କୁ ସହାୟତା ଦେଇଥାନ୍ତି। ମା ଦକ୍ଷିଣକାଳୀ ମଧ୍ୟ ଏସବୁ ଜିନିଷରେ ମଧ୍ୟ ସହାୟତା ପ୍ରଦାନ କରିଥାନ୍ତି। ଏହା ଅନେକ ଶାସ୍ତ୍ର ପୁରାଣରେ ବର୍ଣ୍ଣନା କରାଯାଇଛି। ତେଣୁ ଏଇ ଯେଉଁ ଭୋଜନ, ଯେଉଁ ଭୋଜନକୁ ଜନାର୍ଦ୍ଦନ ଅର୍ଥାତ୍ ମହାପ୍ରଭୁ ନିଜେ ଭୋଜନ କରିଥାନ୍ତି, ଯତ୍ରାନ ପାଚିକା ଲକ୍ଷ୍ମୀ ଭୁଙ୍କ୍ତେ ସ୍ୱୟଂ ଜନାର୍ଦ୍ଦନ ବୋଲି କୁହାଯାଇଛି। ସେ ଭୋଜନ ପୁଣି କିଭଳି ଭୋଜନ ହେବା ଆବଶ୍ୟକ? ଆମର ଯେଉଁ ବର୍ଣ୍ଣନା ରହିଛି, ଗୀତାରେ ଯେମିତି ବର୍ଣ୍ଣନା ରହିଛି, ବିଭିନ୍ନ ଶାସ୍ତ୍ରରେ ଯେଉଁ ବର୍ଣ୍ଣନା ରହିଛି, ଭୋଜନ ସାଧାରଣତଃ ତିନି ପ୍ରକାର ହେଇଥାଏ: ସତ୍ୱ, ରଜ, ରଜଗୁଣ, ସତ୍ୱଗୁଣ ଏବଂ ତମଗୁଣ। ତିନି ପ୍ରକାର ଗୁଣର ଭୋଜନ ରହିଥାଏ। ଏହା ଭିତରୁ ସତ୍ୱଗୁଣ ଯେଉଁଟା, ସେଟାକୁ ସାତ୍ତ୍ୱିକ ଭୋଜନ କୁହାଯାଏ। ଅର୍ଥାତ୍ ଯେଉଁ ଭୋଜନ ଖାଇବା ଦ୍ୱାରା ବା ଭୁଞ୍ଜିବା ଦ୍ୱାରା ମନ ଭିତରେ ସୁପ୍ରଭାବ ପଡ଼ିଥାଏ ଏବଂ ସେ ଖାଦ୍ୟର ଯେଉଁ ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜା, ଶୁକ୍ର ସପ୍ତ ଧାତୁ ନିର୍ମାଣ କରାଯାଇଥାଏ, ଶରୀର ଭିତରେ ହେଇଥାଏ, ତାର ବିଘଟନ ହେବା ଦ୍ୱାରା ଏବଂ ସୂକ୍ଷ୍ମ ଶରୀର ଉପରେ ତାର ଗୋଟେ ପ୍ରଭାବ ପଡ଼ିଥାଏ, ଯେଉଁ ପ୍ରଭାବ କି ସାତ୍ତ୍ୱିକ ପ୍ରଭାବ, ଯାହାର ଫଳସ୍ୱରୂପ ମନୁଷ୍ୟ ଧୀଶକ୍ତି ସମ୍ପନ୍ନ ହେଇଥାଏ ଏବଂ ଭଗବାନଙ୍କୁ ଆରାଧନା, ଜପ, ତପ ଇତ୍ୟାଦି କ୍ରିୟାରେ ତପସ୍ୟା କରିବାରେ ତାକୁ ସହାୟକ ହେଇଥାଏ ଏଇ ଖାଦ୍ୟ। ତେଣୁ ଏଇଭଳି ଖାଦ୍ୟ ଖାଇବାକୁ ଶାସ୍ତ୍ରରେ ସବୁବେଳେ ପ୍ରବର୍ତ୍ତା ଯାଇଛି, ଯାହାକି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏ ବ୍ରହ୍ମାଣ୍ଡର ସବୁଠାରୁ ସାତ୍ତ୍ୱିକ ପଦାର୍ଥ ଗୁଡ଼ିକ ବ୍ୟବହାର କରାଯାଇକିରି କାଠ ଚୁଲିରେ ରନ୍ଧନ କରାଯାଇ ମାଟି ପାତ୍ରରେ ତାକୁ ପାକ କରାଯାଇକିରି ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ବଢ଼ାଯାଇଥାଏ। ଏବଂ ଯେଉଁମାନେ ଏଇ ଭୋଜନ ଅର୍ଥାତ ମହାପ୍ରସାଦକୁ ପ୍ରାପ୍ତ ହୋଇଥାନ୍ତି ବା ଭୋଜନ କରିଥାନ୍ତି, ସେମାନଙ୍କର ମଧ୍ୟ ସାତ୍ତ୍ୱିକ ଭାବ ମନ ଭିତରେ ବୃଦ୍ଧି ହୋଇଥାଏ। ତେଣୁ ଏ ସାତ୍ତ୍ୱିକ ଭାବ କ'ଣ? ଆମର ଯେତେ ପନିପରିବା ଆମେ ସବୁ ଖାଇଥାଉ, ତା ଭିତରେ ଅନେକ ପନିପରିବା ରହିଛି ଯାହାକୁ ବିଦେଶରୁ ଆମଦାନୀ କରାଯାଇଥାଏ, ଯେମିତିକି ବିଲାତି ବାଇଗଣ, ବିଲାତି ଆଳୁ, ଶିମ୍ବ, କୋବି, ଲଙ୍କାମଞ୍ଜି, ଏଭଳି ଅନେକ ଜିନିଷ ରହିଛି ଯାହାକି ପନିପରିବା ହେଲେ ମଧ୍ୟ, ଭେଜିଟେବୁଲ ହେଲେ ମଧ୍ୟ ତାର ଗୁଣ ଗୁଡ଼ିକ ଆମିଷ ଗୁଣଯୁକ୍ତ ହୋଇଥାଏ, ଅର୍ଥାତ୍ ଶରୀରରେ ଆମ ଦୋଷର ଉତ୍ପତ୍ତି କରିଥାଏ। ତେଣୁ ଆମିଷ, ଆମଯୁକ୍ତ ଇଷ, ସେଇଭଳି ଖାଦ୍ୟକୁ ସବୁବେଳେ ବର୍ଜନ କରିବା ପାଇଁ ସାଧୁ ସନ୍ଥ, ଶାସ୍ତ୍ର ଇତ୍ୟାଦି ଉପଦେଶ ପ୍ରଦାନ କରିଛନ୍ତି। ତେଣୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ରୋଷଶାଳାରେ ଯେଉଁ ପନିପରିବା ଗୁଡ଼ିକରେ ମହାପ୍ରଭୁଙ୍କର ନୈବେଦ୍ୟ ଡାଲି, ଶାଗ, ବେସର ଇତ୍ୟାଦି ରନ୍ଧନ କାର୍ଯ୍ୟ ହୋଇଥାଏ, ସେଗୁଡ଼ିକ ସବୁ ସାତ୍ତ୍ୱିକ ଏବଂ ଦେଶୀ ଜିନିଷ, ଯେମିତିକି ଦେଶୀ ଆଳୁ, ଆଳୁ ପରିବର୍ତ୍ତେ ଦେଶୀ ଆଳୁ ଏଠି ବ୍ୟବହାର କରାଯାଏ, ମୁଗ ଡାଲି ବ୍ୟବହାର କରାଯାଏ, କିନ୍ତୁ ଲଙ୍କା ମରିଚ ଏଠି ବ୍ୟବହାର କରାଯାଏ ନାହିଁ, କାହିଁକିନା ଲଙ୍କା ମରିଚ ରଜଗୁଣ ସମ୍ପନ୍ନ ଏବଂ ଶରୀର ଭିତରେ ବିଦାହ ସୃଷ୍ଟି କରେ, କଟୁ ହୋଇଥାଏ। ଏମିତି ଅନେକ ଖାଦ୍ୟ ରହିଛି ଯାହାକୁ ସେବନ କରିବା ଦ୍ୱାରା ମନ ଭିତରେ ବିଭିନ୍ନ ପ୍ରକାର ବିକ୍ଷିପ୍ତ ବାସନାର ଉଦ୍ରେକ ହୋଇଥାଏ। ତେଣୁ ସେଇଭଳି ଖାଦ୍ୟ ଶ୍ରୀମନ୍ଦିର ଆଭ୍ୟନ୍ତରରେ ପ୍ରବେଶ କରିବାକୁ ବାରଣ ହୋଇଛି। ତେଣୁ ମହାପ୍ରଭୁଙ୍କ ପାଖରେ ଯେଉଁ ଖାଦ୍ୟ ଗୁଡ଼ିକ ଯେଉଁଥିରେ ସବୁ ପ୍ରସ୍ତୁତିକରଣ କରାଯାଇଥାଏ, ସେଗୁଡ଼ିକ ସବୁ ସାତ୍ତ୍ୱିକ ଭାବାପନ୍ନ। ଫଳ, ଫୁଲୁରି, ମଞ୍ଜି ଯେଉଁ ରହିଛି, ପିସ୍ତା ବାଦାମ ରହିଛି, ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଥାଏ। ସର, ପାପୁଡ଼ି, ଗୋରସ ଜାତୀୟ ଜିନିଷ, ଗୋଦୁଗ୍ଧ, ଛେନା ଏଗୁଡ଼ିକ ମଧ୍ୟ ଶ୍ରୀମନ୍ଦିର ଆଭ୍ୟନ୍ତରରେ ପ୍ରବେଶ କରିଥାଏ। କିନ୍ତୁ ତାକୁ ଯଦି କୌଣସି ଶିଳ୍ପୀ ବା ଗୁଡ଼ିଆ ବା ଯେଉଁ ରନ୍ଧନକାରୀ ବାହାରେ ରନ୍ଧନ କରିଥାନ୍ତି, ତାହେଲେ ସେ ଖାଦ୍ୟ ମଧ୍ୟ ଅପବିତ୍ର ହୋଇଯାଇଥାଏ। ତେଣୁ ତାହା ମଧ୍ୟ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିନଥାଏ। ତେଣୁ ଏଇଭଳି ଭାବରେ ସାତ୍ତ୍ୱିକ, ରାଜସିକ ଏବଂ ତାମସିକ ବିଭିନ୍ନ ଖାଦ୍ୟର ଗୁଣାବଳୀ ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଯେଉଁ ଖାଦ୍ୟ ଖାଇବା ଦ୍ୱାରା ଆମର ମନ ଭିତରେ କୌଣସି ଆବିଳତା ସୃଷ୍ଟି ହୋଇନଥାଏ, ମନ ଈଶ୍ୱର ଆଭିମୁଖୀ ହୋଇଥାଏ, ସେଇଭଳି ଖାଦ୍ୟକୁ ସାତ୍ତ୍ୱିକ ଖାଦ୍ୟ ବୋଲି କୁହାଯାଏ, ଯାହାକି ଶ୍ରୀମନ୍ଦିର ଭିତରେ କାହିଁ କେଉଁ ଅନାଦି କାଳରୁ ମହାପ୍ରଭୁଙ୍କ ପାଖରେ ପ୍ରଚଳିତ ହୋଇଛି। ଏବଂ ଭୋଜନ ରସିକ କାଳିଆ ଠାକୁର 12 ମାସରେ 13 ଯାତ୍ରା ଯେମିତି ହେଇଥାଏ, ଏଠି ସବୁ ପର୍ବପର୍ବାଣୀରେ ବିଭିନ୍ନ ପ୍ରକାର ଖାଦ୍ୟ ବା ଭୋଜନ ମହାପ୍ରସାଦ ମହାପ୍ରଭୁଙ୍କୁ ଉତ୍ସର୍ଗ କରାଯାଇଥାଏ। ଏହା ହିଁ ସାତ୍ତ୍ୱିକ ଖାଦ୍ୟର ବିବରଣୀ।